Hello friends, welcome to my channel. ଆଜି ଆମେ ମାନସିକ ଦକ୍ଷତାର ଗୋଟେ ପାର୍ଟ ପଢ଼ିବା। ଆପଣମାନେ ଦେଖିପାରୁଥିବେ ଏଇ ଚିତ୍ର ମାଧ୍ୟମରେ। ଏଇଟା କ'ଣ? ଏଇଟା ଗୋଟେ ଅପୂର୍ଣ୍ଣ ଚିତ୍ର। ଏଇ ଯେଉଁ ସମସ୍ୟା ଚିତ୍ରରେ ଅଛି, ଏଇଟା ଅପୂର୍ଣ୍ଣ ଚିତ୍ର। ତାକୁ ପୁରା କରିବା ପାଇଁ ଏଇ ଉତ୍ତର ଚିତ୍ରାବଳୀରେ ଗୋଟେ ଚିତ୍ର ଦିଆଯାଇଛି, ଯାହାକି ଲୁଚିକି ଅଛି। ସେଇଟାକୁ ଆମେ ଖୋଜି ବାହାର କରିବା, ଯାହାକି ସମସ୍ୟା ଚିତ୍ରରେ ଲଗାଇଲେ ଏଇ ସମସ୍ୟା ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହୋଇଯିବ। ବୁଝିପାରିଲ? ଏହା ପରୀକ୍ଷାରେ 5 ମାର୍କ ଆସିଥାଏ ପିଲାମାନେ। ଯଦି ତୁମେମାନେ ଏଇଭଳିଆ କୋଶ୍ଚିନ୍କୁ ଠିକ୍ ଭାବେ ପ୍ରାକ୍ଟିସ୍ କରିବ, ତାହେଲେ 5ରୁ 5 ଆସିବ। ଆଜି ଆମେ 10ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଚାଲ, କିଏ କେତେ ମାର୍କ ରଖୁଛି ନିଜକୁ ନିଜେ ଟେଷ୍ଟ କର। କୋଶ୍ଚିନ୍ ନମ୍ବର 1କୁ ଲକ୍ଷ୍ୟ କର। ଏଇ ଯେଉଁ ସମସ୍ୟା ଚିତ୍ରରେ ଦେଖ ପିଲାମାନେ, ଏଇ ପାର୍ଟଟା ଖାଲି ଅଛି। ଏଇ ଖାଲି ଘରଟା ଏଇ ଉତ୍ତର ଚିତ୍ରରେ ଲୁଚିକି ଅଛି। ସେ ଚିତ୍ରଟା କେଉଁ ଚିତ୍ର, ସେଇଟାକୁ ଖୋଜି ବାହାର କର। ତାହେଲେ ଚାଲ, ଉତ୍ତରଟା ମୁଁ କହିଦେଉଛି। ଉତ୍ତର ଚିତ୍ରାବଳୀରେ ଦିଆଯାଇଥିବା ଉତ୍ତର ଚିତ୍ର ଗୁଡ଼ିକ ମଧ୍ୟରୁ ଉତ୍ତର ଚିତ୍ର 3କୁ ସମସ୍ୟା ଚିତ୍ର ସହ ଯୋଡ଼ିଦେଲେ ଏହା ପୂର୍ଣ୍ଣାଙ୍ଗ ହୋଇପାରିବ। ତେଣୁ ଉତ୍ତର ଚିତ୍ର 3 ହିଁ ହେବ ଏହାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 2, ସଠିକ୍ ଉତ୍ତର ଖୋଜି ବାହାର କର। 2 ନମ୍ବରର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର 4। ଏଇ ଉତ୍ତର ଚିତ୍ର 4କୁ ସମସ୍ୟା ଚିତ୍ର ସହ ଆମେ ଯଦି ଯୋଡ଼ିଦେବା, ଏହା ପୂର୍ଣ୍ଣାଙ୍ଗ ହୋଇପାରିବ। କ୍ୱେଶ୍ଚିନ୍ ନମ୍ବର 3, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 1। ସମସ୍ୟା ଚିତ୍ରରେ ଏଇ ଚିତ୍ର ନମ୍ବର 1କୁ ଆମେ ଯଦି ଯୋଡ଼ିଦେବା, ତାହେଲେ ଏଇ ସମସ୍ୟା ଚିତ୍ରଟି ପୂର୍ଣ୍ଣାଙ୍ଗ ହୋଇପାରିବ। କ୍ୱେଶ୍ଚିନ୍ ନମ୍ବର 4କୁ ଦେଖ, ଏହାର ସଠିକ୍ ଉତ୍ତର ଖୋଜି ବାହାର କର। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2। ଉତ୍ତର ଚିତ୍ର 2କୁ ସମସ୍ୟା ଚିତ୍ର ସହ ଯୋଡ଼ିଦେଲେ ସମସ୍ୟା ଚିତ୍ରଟି ପୂର୍ଣ୍ଣାଙ୍ଗ ହୋଇପାରିବ। କ୍ୱେଶ୍ଚିନ୍ ନମ୍ବର 5, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 4। ଉତ୍ତର ଚିତ୍ର 4କୁ ସମସ୍ୟା ଚିତ୍ର ସହ ଯୋଡ଼ିଦେଲେ ଏହା ଗୋଟେ ପୂର୍ଣ୍ଣ ଚିତ୍ର ହୋଇପାରିବ। କ୍ୱେଶ୍ଚିନ୍ ନମ୍ବର 6, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 2। ଉତ୍ତର ଚିତ୍ର 2କୁ ସମସ୍ୟା ବର୍ଗଚିତ୍ର ସହ ଯୋଡ଼ିଦେଲେ ଏହା ପୂର୍ଣ୍ଣାଙ୍ଗ ହୋଇପାରିବ। ବୁଝିପାରିଲେ ପିଲାମାନେ? ଏଇଟା କେମିତି ହେବ? ଏଇଭଳିଆ ଆମେ ଯଦି ଯୋଡ଼ି କରିଦେବା, ଦେଖ ଏଇଭଳିଆ ଅଛି ନା ନାହିଁ? ଏଇଟା ଆଉ ଏଇଟା ପୁରା ଏକା ଦେଖାଯାଉଛି, ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। 7 ନମ୍ବର କ୍ୱେଶ୍ଚିନ୍ଟା ମୁଁ ପରେ ଡିସ୍କସନ୍ କରୁଛି। ପ୍ରଥମେ ଦେଖ କ୍ୱେଶ୍ଚିନ୍ ନମ୍ବର 8କୁ। ଏହାର ସଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ଯଦି ଆମେ ଏଇଟା ଏମିତି କରିଦେବା, ଏଇଟା କ'ଣ ପୂର୍ଣ୍ଣଚିତ୍ରଟେ ହେଇଯିବ। ତାମାନେ ଆମର ଏଇ ଯେଉଁ ସମସ୍ୟା ଚିତ୍ରରେ ଏଇ ପାର୍ଟଟା ଦେଇଛି ଆଉ ଉତ୍ତର ଚିତ୍ରରେ ଏଇଟା ଲୁଚିକି ଅଛି, ଏ ପିଙ୍କ କଲର୍ ପାର୍ଟଟା। ତାହେଲେ କେଉଁଟା ହେବ? ଏଇଟା ଅପସନ୍ ନମ୍ବର 3 ହେଇଯିବ। କାହିଁକିନା ଦେଖ, ଏଇଟା ଯେମିତି ଥିଲା, ଏଇ ଚିତ୍ର ଆଉ ଏଇ ଚିତ୍ର ଦେଖିବାକୁ ଏକା ପରି ନା ନାହିଁ? ତେଣୁ ଅପସନ୍ ନମ୍ବର 3 ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 9, ଏଇ ଅଧାଂଶ କୁଆଡ଼େ ଗଲା ପିଲାମାନେ? କେଉଁ ଅପସନ୍ରେ ଅଛି ଲୁଚିକି ଖୋଜି ବାହାର କର। ଅପସନ୍ ନମ୍ବର 4ରେ ଅଛି। କାହିଁକି ଦେଖ, ଏଇଟାକୁ ଯଦି ଆମେ ଏମିତି କରିଦେବା, ପିଙ୍କ ଲାଇନ୍କୁ ଦେଖ, ଏଇ ପିଙ୍କ କଲର୍ ଚିତ୍ରଟି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 4ରେ ଅଛି। ବୁଝିପାରିଲ? ତୁମେମାନେ ଭାବୁଥିବ ଅପସନ୍ ନମ୍ବର 1 ମଧ୍ୟ ସେଭଳିଆ ଅଛି, ଏଇଟା ହେଇଯିବ ନା। ଦେଖ ତାର ସେପ୍ ୟାକୁ ଦେଖ, ଏଇଟା ବେଶୀ ଧାରୁଆ ହେଇଛି, ଏଇଟା ଟିକେ ଧାରୁଆ ହେଇନି। ଦେଖ, ଏଇଟା ଧାରୁଆ ବେଶୀ ହେଇନି। ଏଇଗୁଡ଼ାକ ମଧ୍ୟ ଲକ୍ଷ୍ୟ କରିବ, ଠିକ୍ ଅଛି? ଆଉ ଏଇ ଯେଉଁ ହାଇଟ୍ ଅଛି, ୟା ସହିତ ସମାନ, ଏଇଟା ସମାନ ଲେଭେଲରେ ଅଛି, କିନ୍ତୁ ଏଇଟା ତ ପୁରା ତଳ ଉପର ହେଇକିରି ଅଛି। ସେଟାକୁ ମଧ୍ୟ ଟିକେ ଧ୍ୟାନ ଦେବ। ବୁଝିପାରିଲ? ତେଣୁ ଅପସନ୍ ନମ୍ବର 4 ହେଇଯିବ ୟାର ସଠିକ୍ ଉତ୍ତର। ବର୍ତ୍ତମାନ ଆସ ଦେଖିଲା କ୍ୱେଶ୍ଚିନ୍ ନମ୍ବର 7, ଏହାର ସଠିକ୍ ଉତ୍ତର କେଉଁଟା ହେବ? Option number 3। ଏଇଟା ସ୍କିପ୍ ହେଇଯାଇଥିଲା କ୍ୱେଶ୍ଚିନ୍ ନମ୍ବର 7ଟା, ଏଇଟା ସମାଧାନ କର। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3। କାହିଁକି? ଏଟାକୁ ଯଦି ଆମେ ପୂର୍ଣ୍ଣ କରିବା ପିଲାମାନେ, କେମିତି ହେବ? ଏଇଭଳିଆ ହେବ ନା ନାହିଁ? ଏ ପିଙ୍କ କଲର୍ ଚିତ୍ରକୁ ଲକ୍ଷ୍ୟ କର। ଏ ପିଙ୍କ କଲର୍ଟା କେଉଁଟା ହେଉଛି? ଏଇଭଳିଆ ଦେଖାଯାଉଛି ନା ନାହିଁ? ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର 3। ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖ। ଏଇ 10 ନମ୍ବର କ୍ୱେଶ୍ଚିନ୍ଟି, ୟାର କେଉଁ ପାର୍ଟଟା ଆମେ ଲଗାଇଲେ ଏଇ ସମସ୍ୟା ଚିତ୍ରରେ ଏଇ ସମସ୍ୟା ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ପୁରା ହେଇଯିବ? କ'ଣ କରିବା? ଏଭଳିଆ ଗାର ଟାଣିଲେ, ମୁଁ ପିଙ୍କ କଲର୍ କରିଦେଉଛି ପିଲାମାନେ। ଏ ପିଙ୍କ କଲର୍ ଚିତ୍ରକୁ ଖୋଜି ବାହାର କର। ଏଇଟା କେଉଁଟା ହେଇଯିବ? Option number 3। ତେଣୁ ଅପସନ୍ ନମ୍ବର 3 ହେଇଯିବ ସଠିକ୍ ଉତ୍ତର। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ। ଏମିତି ମଜା ମଜା ଭିଡ଼ିଓ ଆଗକୁ ଆହୁରି ବନେଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।